ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର୍। ବନ୍ଦର ଉପରେ ବେଜିଂ କଟକଣା ଲଗାଇବା ପରେ ରାଗରେ ନିଆଁବାଣ ଟ୍ରମ୍ପ। ସମସ୍ତ ଚୀନ ସାମଗ୍ରୀ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ନଭେମ୍ବର 1ରୁ ହେବ ଲାଗୁ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଜିଲ୍ଲାର କାଁ ଭାଁ ସ୍ଥାନରେ ହୋଇପାରେ ବଜ୍ରପାତ। 2 ଦିନ ଭିତରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। 15 ତାରିଖରୁ ରାଜ୍ୟରେ ଶୀତ ପଡ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ କାମାକ୍ଷାନଗରର କାନପୁରା ଅନନ୍ତପୁରରେ ବାଘ ଆତଙ୍କ। ପାଦ ଚିହ୍ନ ମାପି ନିରୀକ୍ଷଣ କରୁଛନ୍ତି ବନ ବିଭାଗ ଅଧିକାରୀ। ନଜରକୁ ଆସିବା ପରେ ଉଭାନ ହୋଇଗଲା ବାଘ। ସୁନ୍ଦରଗଡ଼ କିରେଇରେ ଯୁବକଙ୍କୁ ନିର୍ମମ ହତ୍ୟା। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ପଥରରେ ଛେଚି ହତ୍ୟା ସନ୍ଦେହ। ଦାଦାକୁ ପୁତୁରା ହତ୍ୟା କରିଥିବା ସ୍ପଷ୍ଟ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆର୍ପିଏଫ୍ର ଜଣେ ଇନ୍ସପେକ୍ଟର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଅନ୍ୟ ଏକ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼ାଇଦେଲେ କଲଭର୍ଟ। ମାଓବାଦୀ ସ୍ଥିତି ଜାହିର କରୁଥିବା ବେଳେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,000। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। 83 ବର୍ଷରେ ପାଦ ଥାପିଲେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବଲିଉଡ ସିନେମାର ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠି ପାଇଛନ୍ତି ସଫଳତା। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ପୁରୁଷ ମହିଳା ଶୀର୍ଷ 13 ଦଳ ଲାଗି ବିଶ୍ୱ ଯୋଗ୍ୟତା ପର୍ଯ୍ୟାୟ। ଘରୋଇ ପଡ଼ିଆରେ ଉନ୍ନତ ପ୍ରଦର୍ଶନ ସହ ଅଧିକ ପଦକ ହାସଲ କରିବା ନେଇ ଭାରତର ଆଶା।